କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ବିଜେପିର ବିକାଶ ତୀର୍ଥ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ବଟଠାରୁ ଆରମ୍ଭ ହୋଇ ନଗଜପୁର, ବାଲିଗଡ଼ା, ନରେନ୍ଦ୍ରପୁର, ତରତ, ସୁରେଶ୍ୱର, କଟିକଟା, ନିଶ୍ଚିନ୍ତକୋଇଲି ବଜାର ଦେଇ ସାଲେପୁର ପର୍ଯ୍ୟନ୍ତ ଯାଇଥିଲା। ପ୍ରଥମେ ପଦଯାତ୍ରା ଏବଂ ପରେ ଏକ ବାଇକ୍ ରାଲି ବାହାରିଥିଲା। ରାଜ୍ୟ ଯୁବମୋର୍ଚ୍ଚା ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବମୋର୍ଚ୍ଚା ପ୍ରଭାରୀ ଶଶାଙ୍କ ରାଜ, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ପୁରା ସାରା ଭାରତ ବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ ଯୁବା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ବାଇକ୍ ର୍ୟାଲି କରୁଛନ୍ତି। ମୋଦିଜୀଙ୍କର 8 ବର୍ଷ କାର୍ଯ୍ୟକାଳ ଭିତରେ ଦ୍ୱିତୀୟ ପାଳି ତୃତୀୟ ବର୍ଷ ଉପଲକ୍ଷେ ମୋଦିଜୀ ଯେଉଁ ବିକାଶ କାମ କରିଛନ୍ତି, ସାରା ଭାରତବର୍ଷରେ ସମଗ୍ର ଦେଶ ପାଇଁ ଯେଉଁ କରିଛନ୍ତି, ସେଥିପାଇଁ ବିକାଶ ତୀର୍ଥ ବାଇକ୍ ର୍ୟାଲି ଯୁବ ମୋର୍ଚ୍ଚା ଦ୍ୱାରା ଆୟୋଜନ ହେଉଛି। ସେହି କ୍ରମରେ ଆଜି ଏଇଠି ଆମେ ବିକାଶ ତୀର୍ଥ ବାଇକ୍ ର୍ୟାଲି ଆୟୋଜନ କରୁଛୁ। ଗତକାଲି ଓଡ଼ିଶାର ସମସ୍ତ ଜିଲ୍ଲାରେ ବାଇକ୍ ର୍ୟାଲି ହୋଇସାରିଛି ଏବଂ ଆଜି ଏବଂ କାଲି ମଧ୍ୟ ବିଭିନ୍ନ ଜାଗାରେ ବାଇକ୍ ର୍ୟାଲି ହେଉଛି। ସେହି କ୍ରମରେ ଆଜି ଆମେ ସମସ୍ତେ ଆସିଛୁ ଏବଂ ମୋଦିଜୀଙ୍କର ଯେଉଁ କାମ ଅଛି ତା ଘର ଘର ପହଞ୍ଚାଇବା, ଯେଉଁ ଯୁବକମାନଙ୍କ ପାଇଁ ଯେଉଁ ବିକାଶ ଯୋଜନା ଅଛି ତାକୁ ପାଖରେ ପହଞ୍ଚାଇବା, ତାକୁ ନେଇକରି ଆମେ ଆଜି ଏଇ ର୍ୟାଲି ଆୟୋଜନ କରୁଛୁ।
शशांक राज, राष्ट्रीय कार्य समिति सदस्य, प्रभारी उड़ीसा प्रदेश। के मोदी जी के 8 साल वर्ष के कार्यकाल पूरा होने के उपलक्ष्य में भारतीय जनता युवा मोर्चा पूरे देश भर में युवा विकास तीर्थ यात्रा के नाम से बाइक रैली आयोजित कर रही है और इसी निमित्त उड़ीसा प्रदेश में भी ये रैली सभी जिलों में, सभी विधानसभा में आयोजित हो रही है। इसी को लेकर जो प्रधानमंत्री जी द्वारा जो लाभकारी योजना है, जिससे लोगों ने लाभ लिया है, हम जनता के बीच युवा मोर्चा के कार्यकर्ता जा रहे हैं और जनता से आशीर्वाद ले रहे हैं कि आपने जो प्रधानमंत्री जी को बनाया है, आपने जो वोट का आशीर्वाद दिया है आदरणीय प्रधानमंत्री जी को, हम जनता से युवा मोर्चा के कार्यकर्ता घर घर जाकर आशीर्वाद ले रहे हैं कि ये आशीर्वाद सदा प्रधानमंत्री जी पे बना रहे।
କେନ୍ଦ୍ରୀୟ ଯୋଜନାକୁ ଲୋକାଭିମୁଖୀ କରିବା ସହ ସାଧାରଣ ଜନତାଙ୍କ ପାଖରେ ଏହାର ସୁଫଳ ପହଞ୍ଚାଇବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ବିଜେପି କର୍ମୀମାନେ କହିଥିଲେ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।